ଶାନ୍ତାକାରं ଭୁଜଗଶୟनं ପଦ୍ମନାଭସୁରେଶं ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥମ୍। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆଜି ଆମେ ଦେଖିବା ଷଟ୍ତିଳା ଏକାଦଶୀର ମାହାତ୍ମ୍ୟ ବିଷୟରେ। ଆମେ ଜାଣିଛୁ ଯେ ମାସରେ 30 ଦିନ, 15 ଦିନ କୃଷ୍ଣପକ୍ଷ, 15 ଦିନ ଶୁକ୍ଳପକ୍ଷ। ପ୍ରଥମ 15 ଦିନ ପ୍ରତିପଦା ଠାରୁ ଅମାବାସ୍ୟା, ପୁଣି ଦ୍ୱିତୀୟ 15 ଦିନ ପ୍ରତିପଦା ଠାରୁ ଶୁକ୍ଳପକ୍ଷ ପୂର୍ଣ୍ଣମୀ ପର୍ଯ୍ୟନ୍ତ। କୃଷ୍ଣପକ୍ଷ ପ୍ରତିପଦା ଠାରୁ 11 ନମ୍ବର ଦିନରେ ହେଉଛି କୃଷ୍ଣପକ୍ଷ ଏକାଦଶୀ ଓ ଶୁକ୍ଳପକ୍ଷରେ 11 ନମ୍ବର ଦିନ ହେଉଛି ଶୁକ୍ଳପକ୍ଷ ଏକାଦଶୀ। ଏହି ଏକାଦଶୀ ତିଥିରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଆଶୀର୍ବାଦ ପାଇବା ପାଇଁ ଯଥାଶକ୍ତି ଉପବାସ ରହି ଭଗବାନଙ୍କ ସେବାରେ ମନଟା ଢାଳିଦେବା ଉଚିତ। ଦିନସାରା ଯେତେ ସବୁ କାର୍ଯ୍ୟ କରିବା ମଧ୍ୟରେ ମଧ୍ୟ ତାଙ୍କରି ଚିନ୍ତନରେ ରହିବା ଉଚିତ। ସେହିଦିନ ଚାଉଳ ତଥା ଶସ୍ୟ ଜାତୀୟ ଖାଦ୍ୟ ବର୍ଜନ କରିବା ଉଚିତ। ହିନ୍ଦୁ ଶାସ୍ତ୍ରରେ ଏକାଦଶୀ ଉପବାସ କରିବାର ମୁଖ୍ୟ କାରଣ ହେଉଛି ଆମର ମନ ଓ ଶରୀରକୁ ନିୟନ୍ତ୍ରିତ କରି ଆଧ୍ୟାତ୍ମିକତା ଆଡ଼କୁ ନେବା। ତେବେ ଆମେ ଜାଣିବା ଏକାଦଶୀ ବ୍ରତ ଆମେ କାହିଁକି ପାଳନ କରୁ, ଏକାଦଶୀ କିଏ? ଏକାଦଶୀ ହେଉଛନ୍ତି ଜଣେ ଦେବୀ, ଯିଏକି ମାର୍ଗଶିର ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ବିଷ୍ଣୁଙ୍କର ଶରୀରରୁ ଉତ୍ପନ୍ନ ହୋଇଥିଲେ। ବିଷ୍ଣୁଙ୍କୁ, ଶ୍ରୀହରି ବିଷ୍ଣୁଙ୍କୁ ମୁର ନାମକ ଏକ ଅସୁର କବଳରୁ ରକ୍ଷା କରିଥିଲେ। ଏଣୁ ଏକାଦଶୀ ତିଥିରେ ତାଙ୍କର ଉତ୍ପନ୍ନ ହୋଇଥିବାରୁ ସେହି ଦେବୀଙ୍କର ନାମ ରଖିଲେ ଏକାଦଶୀ ଓ ଶ୍ରୀହରି ବିଷ୍ଣୁ ତାଙ୍କୁ ଆଶୀର୍ବାଦ ଦେଲେ ଯେ ଏହି ତିଥିରେ ମୋତେ ଯିଏ ଧ୍ୟାନ କରିବ, ଯିଏ ବି ତୁମର ବ୍ରତ ପାଳନ କରିବ, ତୁମକୁ ପୂଜା କରିବ, ତାର ସବୁ କଷ୍ଟ ଦୂର ହେବ ଓ ତାର ମୋକ୍ଷ ପ୍ରାପ୍ତି ହେବ, ସମସ୍ତ ମନୋକାମନା ପୂର୍ଣ୍ଣ ହେବ ଓ ମୃତ୍ୟୁ ପରେ ସେ ବିଷ୍ଣୁ ଲୋକକୁ ଗମନ କରିବ। ଏଣୁ ଯେଭଳି ମାସ ମଧ୍ୟରେ କାର୍ତ୍ତିକ ମାସ, ବୃକ୍ଷ ମଧ୍ୟରେ ପିପଳ ବୃକ୍ଷ ଶ୍ରେଷ୍ଠ, ଠିକ୍ ସେହିଭଳି ଏକାଦଶୀ ତିଥି ମଧ୍ୟରେ ଏକାଦଶୀ ତିଥି ବିଷ୍ଣୁଙ୍କର ଅତି ପ୍ରିୟ ତିଥି ଅଟେ। ଏହି ଦିନ ଆମେ ଯେଉଁ ବ୍ରତ କରିବା, ଆମେ ଯଥାଶକ୍ତି ଆହାର କରିବା, ନିର୍ଜଳା ମଧ୍ୟ କରିପାରିବେ, ଫଳାହାର କରିବେ, ଜଳାହାର କରିବେ ଓ ନିଜର ସ୍ୱାସ୍ଥ୍ୟ ଓ ଶକ୍ତି ଓ ଭକ୍ତି ଦେଖି ଆପଣମାନେ ଭୋଜନ ଗ୍ରହଣ କରିପାରିବେ। ସେହିଦିନ ଆମେ କେତୋଟି ନିୟମ ପାଳନ କରିବାକୁ ପଡ଼ିବ। ଯେତେ ପାରିବା ଆମେ ମୌନ ରହି ଭଗବାନଙ୍କର ଚିନ୍ତା କରିବା ଉଚିତ। ପରଚର୍ଚ୍ଚା କରିବା ଉଚିତ ନୁହଁ, ପରନିନ୍ଦା କରିବା ଉଚିତ ନୁହଁ, କାହାର ହୃଦୟକୁ କଷ୍ଟ ଦେବା ଉଚିତ ନୁହଁ, ଅନ୍ୟମାନଙ୍କୁ ସେବା କରିବା ଉଚିତ। ଆମେ ସେଇଦିନ ଯେତେ ବ୍ରାହ୍ମଣ, ବୈଷ୍ଣବ ଓ ଗରିବକୁ ଆମେ ସବୁ ଦାନ କରିବା ଉଚିତ। ଆଉ ଆମେ ଯେଉଁ ଏକାଦଶୀ ବ୍ରତଟା ପାଳନ କରିବା, ତାହା ଦଶମୀ ତିଥିରେ ଓ ଦ୍ୱାଦଶୀ ତିଥି, ଦଶମୀ, ଏକାଦଶୀ ଓ ଦ୍ୱାଦଶୀ, ଏହି 3 ଦିନ ଆମେ ପାଳନ କରିବା ଉଚିତ। କିନ୍ତୁ ଆମେ ଏକାଦଶୀ ତିଥିରେ ଅନ୍ନ ଖାଇବାନି ଓ ଦଶମୀ ଓ ଦ୍ୱାଦଶୀ ତିଥିରେ ଆମେ ସାତ୍ତ୍ୱିକ ଭୋଜନ ଗ୍ରହଣ କରିବା ଉଚିତ। ତେବେ ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିକୁ ଷଟ୍ତିଳା ଏକାଦଶୀ ବୋଲି କୁହାଯାଇଥାଏ। ଏହି ଏକାଦଶୀ ତିଥିରେ ତିଳ ଦାନ କରିବାର ବିଶେଷ ମହତ୍ତ୍ୱ ରହିଛି। ଧର୍ମରାଜ ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି ଷଟ୍ତିଳା ଏକାଦଶୀର ମହତ୍ତ୍ୱ ବିଷୟରେ। ଆଉ ବ୍ରହ୍ମା ନାରଦକୁ ଯାହା କହିଥିଲେ ଏହି ଏକାଦଶୀ ବିଷୟରେ, ଏହି ଏକାଦଶୀର ମହତ୍ତ୍ୱ ବିଷୟରେ, ତାହା ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ ବୁଝାଉଛନ୍ତି। ଏହି ଏକାଦଶୀ ବ୍ରତ ପାଳନ କରି କିଏ କିଭଳି ପୁଣ୍ୟ ଲାଭ କରିଥିଲେ, ମୁକ୍ତି ପାଇଥିଲେ, ତାହା ସବୁ ବର୍ଣ୍ଣନା କରିଛନ୍ତି।
ତେବେ ଆପଣମାନେ ଏହି କଥାଟିକୁ ଶୁଣନ୍ତୁ, ମନ ଦେଇକି ଶୁଣନ୍ତୁ, ଅଧାରୁ ସ୍କିପ୍ କରିବେ ନାହିଁ। ଆପଣମାନେ ଏହି କଥାଟିକୁ ଶୁଣି ସାରିଲା ପରେ ନିଜ ମଧ୍ୟରେ ନ ରଖି ଆପଣଙ୍କର ସାଙ୍ଗସାଥି ସମସ୍ତଙ୍କ ମଧ୍ୟରେ ସେୟାର କରିଦେବେ, କାହିଁକି ନା ଆମର ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ସଂସ୍କୃତିର ପରମ୍ପରା ବିଷୟରେ ସମସ୍ତଙ୍କର ଜ୍ଞାନ ହେବା ଉଚିତ, ସମସ୍ତେ ଜାଣିବା ଉଚିତ। ଏଣୁ ଆପଣମାନେ ଯେତେ ଏହି କଥାଟିକୁ ସେୟାର କରିଦେବେ, ଆପଣ ମଧ୍ୟ ପୁଣ୍ୟ ଲାଭ କରିବେ ଓ ଆପଣଙ୍କ ଦ୍ୱାରା ଅନ୍ୟମାନେ ମଧ୍ୟ ଯଦି ପୁଣ୍ୟ ପାଇବେ, କଥାବସ୍ତୁଟିକୁ ଯଦି ଜାଣିପାରିବେ, ତାହେଲେ ସେଥିରେ ମଧ୍ୟ ଆପଣଙ୍କ ଉପରେ ଶ୍ରୀହରି ନାରାୟଣ ବିଷ୍ଣୁ ପ୍ରସନ୍ନ ହେବେ। ତେବେ 2025 ମସିହା ଜାନୁଆରୀ ମାସ 25 ତାରିଖ ଶନିବାରରେ ପଡ଼ୁଛି ଶ୍ରୀମନ୍ଦିରରେ ଓ ସର୍ବସମ୍ମତ ଷଟ୍ତିଳା ଏକାଦଶୀ। ଏହି ଏକାଦଶୀ ଲାଗୁଛି ଜାନୁଆରୀ ମାସ 24 ତାରିଖ, ଅର୍ଥାତ୍ ଶୁକ୍ରବାର ଦିନ ରାତ୍ର 7ଟା ବାଜି 29 ମିନିଟ୍ ପରେ। ଜାନୁଆରୀ ମାସ 25 ତାରିଖ ଅର୍ଥାତ୍ ଶନିବାର ଦିନ ରାତ୍ର 8ଟା ବାଜି 43 ମିନିଟ୍ ପର୍ଯ୍ୟନ୍ତ ପଡ଼ୁଛି ଏକାଦଶୀ ତିଥି। କିନ୍ତୁ ଏକାଦଶୀ ବ୍ରତଟି ପାଳନ କରାଯିବ ଜାନୁଆରୀ ମାସ 25 ତାରିଖ ଶନିବାର ଦିନ ଷଟ୍ତିଳା ଏକାଦଶୀ ପାଳନ କରାଯିବ। ଆପଣମାନେ ଏଇ ବ୍ରତ କଥା ଯଦି ପଢ଼ିପାରୁଛନ୍ତି ତ ନିଜେ ବହୁତ ଭଲ କଥା। ଯଦି ବି ପଢ଼ି ପାରୁନାହାନ୍ତି, ତାହେଲେ ଶୁଣିଲେ ମଧ୍ୟ ଆପଣମାନେ ସେହି ସମାନ ପୁଣ୍ୟଫଳ ପ୍ରାପ୍ତି ପାଇବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଏକାଦଶୀ ମାହାତ୍ମ୍ୟ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ କ୍ଲିଂ କୃଷ୍ଣାୟ ନମଃ। ପଞ୍ଚମାଧ୍ୟାୟ। ଯୁଧିଷ୍ଠିର ଉବାଚ। ସ୍ତୁତି କରିଣ ଯୁଧିଷ୍ଠିର, କହନ୍ତି ପ୍ରଭୁ ଦାମୋଦର। ମାଘର କୃଷ୍ଣ ଏକାଦଶୀ ନାମ ହିଁ କହିବା ବିଶେଷୀ। ଶ୍ରୀକୃଷ୍ଣ ଉବାଚ। କୃଷ୍ଣ କହନ୍ତି ଯୁଧିଷ୍ଠିର, ବାଲ୍ୟ ଅଗସ୍ତ୍ୟ ଦୁହିଁଙ୍କର। ବାଲ୍ୟ ଉବାଚ। ବାଲ୍ୟ କହନ୍ତି, ହେ ଅଗସ୍ତ୍ୟ, ତୁମେ ସମସ୍ତେ ଶାସ୍ତ୍ରେ ବ୍ୟସ୍ତ। ଯାହା ପଚାରୁଅଛି ମୁହିଁ, କହିବା ସନ୍ଦେହ ଫିଟାଇ। ମର୍ତ୍ତ୍ୟ ନିବାସୀ ପ୍ରାଣୀମାନେ ପାପ କରନ୍ତି ଅନୁକ୍ଷଣେ। ଗୋହତ୍ୟା ବ୍ରହ୍ମହତ୍ୟା ପାପ କରି ଲଭନ୍ତି ବ୍ରହ୍ମଶାପ। ପରଦ୍ରବ୍ୟର ଉପହାରେ ପ୍ରବର୍ତ୍ତିଛନ୍ତି ପରଦାରେ। ପରନିନ୍ଦନ ପରହିଂସା ପ୍ରଶସ୍ତ ଜନ ଅପ୍ରଶଂସା କରି ଏମନ୍ତ ପାପମାନ ନରକେ ପଡ଼ିବ ପ୍ରମାଣ। କେଉଁ ବ୍ରତରେ କେଉଁ ଦାନେ କିଅବା ଅନାୟାସ ପୁଣ୍ୟେ ହେବ ତାହାଙ୍କ ପାପ କ୍ଷୟ, କହିବା ମୁନି ଅସଂଶୟ। ବାଲ୍ୟ ବଚନେ ମହାମୁନି କହନ୍ତି ପ୍ରଶଂସାର ଘେନି, ହେ ବାଲ୍ୟ, ତୁମ୍ଭେ ପୁଣ୍ୟଶୀଳା, ପର ଦୁଃଖରେ ଦୁଃଖୀ ହେଲ। କହିବା ପଚାରିଲ ଯାହା, ଅବ୍ୟକ୍ତ ଗୁପ୍ତ ଶୁଣ ତାହା। ଯାହାକୁ ବ୍ରହ୍ମା ବିଷ୍ଣୁ ଶିବ କହି ନାହାନ୍ତି ଗୁପ୍ତ ଭାବ, ତୁମ୍ଭ ନିକଟେ ତାହା ମୁହିଁ କହିବି ଶୁଣ ସ୍ଥିର ହୋଇ। ପ୍ରାତଃ କାଳରୁ ସ୍ନାନ ସାରି ଶୁଦ୍ଧ ଇନ୍ଦ୍ରିୟ ଜୟ କରି ଛାଡ଼ିବ ଦେହୁ ଅହଙ୍କାର, କ୍ରୋଧ ପୈଶୁନ୍ୟ କାମ ଆର। ଦେବଦେବଙ୍କୁ ମନେ ଧରି ପାଦକୁ ପ୍ରକ୍ଷାଳନ କରି ଘେନିବ ଭୂମି ଅପତିତ ଗୋମୟ ଦେଖିବା ସଂସ୍କୃତ। ତହିଁ ପକାଇ ତିଳମାନ କରିବା ପିଣ୍ଡିକା ଯେସନ। ହେବ ଏ ଅଷ୍ଟୋତ୍ତର ଶତ ନ କରି ବିଚାରଣା ଏଥ। ମାଘର କୃଷ୍ଣ ଏକାଦଶୀ ନାକ ଭୂଲମ୍ବ କରି ଭାସି। ଏଥି ଯେ ନିୟମ ବିଧାନ କହିବା ବିଧେୟର ମାନ। ପ୍ରାତଃ କାଳର ସ୍ନାନ କରି ସେ ଇଷ୍ଟ ଦେବ ପୂଜା କରି। ଅଧଃ ଊର୍ଦ୍ଧ୍ୱ ଓ ବାୟୁ ଯେବେ ଶୁଦ୍ଧ ହୋଇବ କୃଷ୍ଣ ଭାବେ। ଗୋଘୃତ ଦେଇଣ ଜାଗର ରାତ୍ରିରେ ରହି ଉଜାଗର। ଗୋଘୃତ ଦେଇ କ୍ରିୟା ସାରି ନାରାୟଣଙ୍କୁ ପୂଜା କରି। ମାଲ୍ୟ ସୁଗନ୍ଧ ଦ୍ରବ୍ୟମାନ କର୍ପୂର ଅଗୁରୁ ଚନ୍ଦନ ଦିବ୍ୟ ଅମ୍ବର ଅଳଙ୍କାର ଯେ ଅବା କିଛି ଚମତ୍କାର। ଶର୍କରା ଦଧି ଦୁଧ ସାର ଖଣ୍ଡ କଦଳୀ ଯେ ମଧୁର ବୀଜପୂରକ ନାରିକେଳ କୁଷ୍ମାଣ୍ଡ ଅବା ଯୁଗଫଳ। ଏ ଆଦି ଦ୍ରବ୍ୟମାନ ଘେନି ପୂଜିବ ନାରାୟଣ ଜାଣି। ସଂସାର କୃଷ୍ଣ ନାମେ କରି ଯେ ପୂଜା ଦ୍ରବ୍ୟ ଆଦି ଧରି। କେ କୃଷ୍ଣ କୃଷ୍ଣ ଦୟା ନେବ ଗତି ଅଗତି ଜନ ଭବ। ଭବାବ୍ଧି ମନ୍ତ୍ର ଏହୁ ଜନ୍ମ ପ୍ରସିଦ୍ଧ ହେ ମଧୁସୂଦନ। ନମସ୍ତେ ପୁଣ୍ଡରୀକେକ୍ଷଣ ନମରେ ହେ ବିଶ୍ୱଭାଜନ। ନମସ୍ତେ ସୁବ୍ରହ୍ମଣ୍ୟ ଅଜ ହେ ମହାପୁରୁଷ ପୂର୍ବଜ। ମୁଁ ଦେଉଅଛି ଅର୍ଘ୍ୟ ଘେନ ଲକ୍ଷ୍ମୀ ସହିତ ନାରାୟଣ। ଇତି ଅର୍ଘ୍ୟମନ୍ତ୍ର। ଏ ମନ୍ତ୍ର ପଢ଼ି ବ୍ରତୀ ଜନେ ଅର୍ଘ୍ୟକୁ ଦେବାର ବିଧାନେ। ପୂଜିବ ଆଚାର୍ଯ୍ୟ ବ୍ରାହ୍ମଣ।
କରିବ ମୁକୁଟ ପ୍ରଦାନ। ଦେବ ସୁଯତ୍ର ଉତ୍ପାନଃ ବୋଲିବ କୃଷ୍ଣ ପ୍ରୀତ ହୁଅ। ଦେବ ବସନ କୃଷ୍ଣ ଗାଇ ଯଥାଶକ୍ତିରେ କୃଷ୍ଣ ପାଇ। ଦ୍ୱିଜଶ୍ରେଷ୍ଠରେ ତିଳପାତ୍ର ଦେବ ଆସନ ସହ ବସ୍ତ୍ର। ସ୍ନାନ ସାରିଣ ଦାତା ପୁଣ ପୂଜିବ ଦେବତା ବ୍ରାହ୍ମଣ। ଯେତେ ପ୍ରରୋହ ତଳୁ ଜାତ ତେତେ ସହସ୍ର ବର୍ଷଗତ। ସ୍ୱର୍ଗେ ବସଇ ସେହୁ ଯାଇ ଶୁଣ ଅଗସ୍ତ୍ୟ ଯାହା କହି। ଯେ ତିଳୋଦକ ତିଳ ସ୍ନାଇ ତିଳ ବଦଳି ତିଲ ଯାଇ। ଯେ ତିଳୋଦକେ ତିଳ ହୋମି ଷଟ୍ତିଳ ନୋହେ ପାପ ଭୂମି। ଏ ଷଟ୍ତିଳର ପ୍ରଭାବ କହି ନ ପାରେ ପଦଭାବ। ଶୁଣ ଏ ମହିମାର ଭେଦ ଶ୍ରୀକୃଷ୍ଣ ନାରଦ ସମ୍ବାଦ। ପୂର୍ବେ ନାରଦ ପଚାରିଲେ ଯାହା ସେ ଶ୍ରୀକୃଷ୍ଣ କହିଲେ। ନାରଦ ଉବାଚ କହିବା ହେବେ ଯଦି ଧନ୍ୟ ଷଟ୍ତିଳା ଏକାଦଶୀ ପୁଣ୍ୟ। କହିବା ସୋପାଖ୍ୟାନ କରି ଯେବେ ସନ୍ତୋଷ ନରହରି। ନାରଦ ପଚାରନ୍ତେ ହରି କହନ୍ତି ପ୍ରୀତି ଭାବ ଧରି। ଶ୍ରୀକୃଷ୍ଣ ଉବାଚ ପୂର୍ବେ ଏ ମର୍ତ୍ତ୍ୟଲୋକେ ଜାଣ ଥିଲେ ଯେ ଏକଇ ବ୍ରାହ୍ମଣ। ସଦା ମୋ ବ୍ରତେ ପରାୟଣ କରଇ ମୋ ମୂର୍ତ୍ତି ପୂଜନ। ନିରତେ ମାସୋପବାସରେ ମୋ ପାଦେ ଅତି ଭକ୍ତି କରେ। ଯେ କୁଚ୍ଛ ଚାନ୍ଦ୍ରାୟଣ ବ୍ରତ ତେଣେ ବନ୍ଦିଲା ତାର ଚିତ୍ତ। ଏମନ୍ତ ବ୍ରତ ଉପବାସ କରନ୍ତେ ହେଲା ଅତି କୃଶ। ଦେବ ଅବିରା ଦ୍ୱିଜ ଗୃହ ତୋଳାଇ ଦେବାରେ ଆଗ୍ରହ। ତୋଳାଇ ମାତ୍ରକ ଦିଅଇ ଅନ୍ନ ତୋଳାସ ନ କରଇ। ଏରୂପେ ସେହୁ ମହାସତୀ ସବୁ କାଳରେ ମୋର ପ୍ରୀତି। ନ ଦେଲା ଭିକ୍ଷା ଭିକ୍ଷୁକରେ କିଛି ନ ଦେଲା ଦ୍ୱିଜକରେ। ଗୃହ ବସନ ଦେଲା ନାହିଁ ନ ଦେଲା ଅନ୍ନ ସୃଷ୍ଟି କାହିଁ। ଏମନ୍ତ କେତେ କାଳ ଗଲା ମୋ ଅନ୍ତଃକରଣେ ହୋଇଲା। ଅନେକ ବ୍ରତ ପୁଣ୍ୟ କଲା ତେଣୁ ଏ ଶୁଦ୍ଧ ତନୁ ହେଲା। ତଥ୍ୟ ଏ କାୟ କ୍ଳେଶ କରି ଅର୍ଜିଲା ସ୍ୱୟଂ ଦେବ ପରି। ନ ଦେଲା ଅନ୍ନଦାନ କିଛି ଯେଣେ ପରମ ତୁଷ୍ଟି ବାଞ୍ଛି। ଏମନ୍ତ ଜାଣିଣ ନାରଦ ମର୍ତ୍ତ୍ୟଲୋକରେ ଦେଲା ପାଦ। କପିଳ ରୂପକୁ ଧଇଲି ପାତ୍ରରେ ଭିକ୍ଷାକୁ ମାଗିଲି। ଶୁଣି ସେ ନ ଶୁଣିଲା ହୋଇ ପଚାରେ ମୋତେ ଯିବ କାହିଁ। ଅଇଲେ କେଉଁଠାରୁ ଆଜ କହ ମୋ ଆଗେ ଦ୍ୱିଜରାଜ। ମୁଁ ପୁଣି ତା ଶୁଣି ନ ଶୁଣି ମାଗିଲି ଅନ୍ନ ଦେ ତରୁଣୀ। ତମ୍ବା ପାତ୍ରରେ ମାଟି ପିଣ୍ଡ ଗୋଟାଏ ଫିଙ୍ଗି ଦେଲା ଦାଣ୍ଡ। ଏମନ୍ତ ରୀତି ତାର ଦେଖି ମନେ ନାରଦ ହେଲେ ଦୁଃଖୀ। ଦୁଃଖ ବିଚାରି ସ୍ୱର୍ଗପୁର ଗଲି ମୁଁ ଛାଡ଼ି ସେ ଶରୀର। ପୁଣି ବହୁତ କାଳ ଗଲା ତପସ୍ୱୀ ପ୍ରାଣ ଶୂନ୍ୟ ହେଲା। ଏ ମହାବ୍ରତ ପ୍ରଭାବରେ ସ୍ଥାନ ପାଇଲା ସ୍ୱର୍ଗପୁରେ। ଏ ମୃତ ପିଣ୍ଡ ଦାନ କରି ପାଇଲା ମନୋରଥ ପୁରୀ। ଯେଣୁ ନ କଲା ଅନ୍ନଦାନ ତେଣୁ ଏପରି ଧନହୀନ। ପୁରରେ ପଶି କିଛି ଧନ ନ ଦେଖି ହୋଇ କ୍ଷୀଣ ମନ। ପୁରୁ ବାହାରି ମୋ ଅଗ୍ରତେ କହଇ ମହାକୋପ ଚିତ୍ତେ। ମୁଁ କଲି କୃଚ୍ଛ୍ର ଚାନ୍ଦ୍ରାୟଣ ଭଜିଲେ ଦେବ ନାରାୟଣ। କଲି ମୁଁ ଉପବାସ ବ୍ରତ ଦେବ ବ୍ରାହ୍ମଣ ଗୃହ ସତ। ମୋ ଘରେ କିଛି ଧନ ନାହିଁ କି ବୁଦ୍ଧି କହ ଭାବଗ୍ରାହୀ। ଏ ପାଦ ପଦ୍ମ ଆଶ୍ରେ କରି ତ୍ରିଲୋକେ ହେଲି ମୁଁ ସୁନ୍ଦରୀ। ପାଇଲି ଅନୁପମ ପୁରୀ ନିର୍ଦ୍ଧନ ହେଲି ଏ କିପରି। ଶୁଣି ସେ ବ୍ରାହ୍ମଣୀ ବଚନ ଯାହା କହିଲି ତୁମ୍ଭେ ଶୁଣ। ପୂର୍ବ ବାସନା ବଶେ ଜୀବ କରେ ଅପୁଣ୍ୟ ପୁଣ୍ୟ ଭାବ। ଯେ ବଡ଼ କର୍ମ କରିଥାଇ ଶେଷ କର୍ମର ଫଳ ପାଇ। ତୁ ଦେବୀ ଦ୍ୱିଜ କଲୁ ଘର ତେଣୁ ପାଇଲୁ ଦିବ୍ୟପୁର। ବ୍ରତ ଉପରେ କୃଶ ହେଲୁ ତେଣୁ ତୁ ସୁନ୍ଦରୀ ହୋଇଲୁ। ଯେଣୁ ନ ଦେଲୁ କିଛି ଧନ ତେଣୁ ନିର୍ଦ୍ଧନ ତୋ ଭବନ। ଜୀବର କୃତ କର୍ମମାନ ଦିଅଇ କାଳ ଯେ ସମନ। ଶୁଣି ଏ ତତ୍ତ୍ୱ ତପସ୍ୱିନୀ ପାଦେ ପଡ଼ିଲା ଯୋଡ଼ି ପାଣି। ଅତ୍ୟନ୍ତ ଦୀନହୀନ ହୋଇ ରହିଲା ମୋ ପାଦକୁ ଧ୍ୟାଇ। ବୋଇଲି ବିଷାଦ ନ ଘେନି ଯାଅ ପୁରକୁ ତପସ୍ୱିନୀ। ତୁମ୍ଭଙ୍କୁ ଦେଖିବାକୁ ଥୋକେ ଆସିବେ ଜଗତର ଲୋକେ। କବାଟ କିଳି ରହିଥିବୁ ଡାକିଲେ ବାହାର ନୋହିବୁ। ଜାଣିବୁ ଯାହାର ଆଗ୍ରହ ବୋଲିବୁ ସତ୍ୟ ବାକ୍ୟ କହ। ଷଟ୍ତିଳ ପୁଣ୍ୟ ଦେବି ବୋଲି ବୋଲି କବାଟ ଦିଅ ପେଲି। ଏ ମଧ୍ୟେ ଯେହି କେହି ଯେବେ ସତ୍ୟ ମୁଁ ଦେବଇଁ ବୋଲିବେ। ତେବେ ତୁ ସତ୍ୟ କରାଇବୁ ବେଗେ କବାଟ ଫିଟାଇବୁ। ଏମନ୍ତ ମୋହଠାରୁ ଶୁଣି ଗଲା ପୁରକୁ ତପସ୍ୱିନୀ। ଏହି ସମୟେ ଦେବୀମାନେ ଦେଖିବା ବୋଲି କରି ମନେ। ଅଇଲେ ତପସ୍ୱିନୀ ପୁର ଦେଖିଲେ ପଡ଼ିଅଛି ଦ୍ୱାର। ବୋଇଲେ ଫିଟାଅ ଦୁଆର ଦେଖିବା ତୁମ୍ଭର ଶରୀର।
ତ୍ରୈଲୋକ୍ୟ ରୂପବତୀ ହୋଇ ତୁମର ଖ୍ୟାତି ଶୁଣିଥାଇ। ଦେବୀମାନଙ୍କ ବାଣୀ ଶୁଣି କହନ୍ତି ତପସ୍ୱୀ ତରୁଣୀ, ଯେବେ ମୋହର ଦରଶନେ ଉପୁଜିଅଛି ଶ୍ରଦ୍ଧା ମନେ, ଷଟ୍ତିଳ ପୁଣ୍ୟ ଦିଅ ମୋତେ ଦୁଆରି ଉଦ୍ଘାଟ ନିମନ୍ତେ। ସେମାନେ ଚୁହାଁ ଚୁହିଁ ହୋଇ ବୋଇଲେ ପୁଣ୍ୟ ନୋହେ ଦେଇ। ଏତେ ବିଚାରି ଲେଉଟିଲା, ଏ ମଧ୍ୟେ ଜଣେକ ବୋଇଲା, ଷଟ୍ତିଳ ପୁଣ୍ୟ ନିଅ ମୋର, ଦେଖାଅ ତୁମ୍ଭର ଶରୀର। ଶୁଣୁ ଯେ ଅଛୁ ତିନି ଲୋକେ, ନାହିଁ ତୋ ରୂପ ସମଲୋକେ। ଏ ରୂପ ପ୍ରତ୍ୟକ୍ଷ କରିବା, ଷଟ୍ତିଳ ପୁଣି ଅରଜିବା। ଏମନ୍ତ ଶୁଣି ସେ ମହିଳା ଦ୍ୱାର ଫିଟାଇ ବାହାରିଲା। ଦେଖିଣ ଦେବ ନାରୀମାନେ ଅତି ବିସ୍ମିତ ହେଲେ ମନେ। ଏରୂପେ ରୂପବତୀ ହୋଇ ତିନି ଲୋକରେ ପ୍ରାୟ ନାହିଁ। ଅସୁରୀ ଗାନ୍ଧର୍ବୀ କିନ୍ନରୀ ଯେବା ପନ୍ନଗୀ ଅପସରୀ, ମାନୁଷୀ କିମ୍ପାଇଁ ଲେଖିବା, ଏ ନାରୀ ସମାନ ଦେଖିବା। ହୋଇ ନଥିଲା ହେବ ନାହିଁ ଈଦୃଶ ରୂପବତୀ କାହିଁ। ଏ ରସେ ସ୍ତୁତି କରି ମୁଦେ ଗଲେ ସେ ନାରୀ ଦେବବୃନ୍ଦେ। ତପସ୍ୱୀ ପଶିଲା କପୁରେ, ଦେଖିଲା ପୁର ସମ୍ପଦରେ। ମଣି ମୋହର ଅନୁଗ୍ରହ ମୋ ପାଦେ କଲା ଅତି ସ୍ନେହ। ଅତ୍ୟନ୍ତ ତୃଷା ନ କରିବ, ବିତ୍ତ ସାଠ୍ୟକୁ ବିବର୍ଜିବ। ଆପଣା ଚିତ୍ତ ଅନୁସରି ତିଳ ବସନୁ ଦାନ କରି। ବିଧିରେ କୃତ ତିଳ ଦାନ ହରଇ ସର୍ବ ପାପମାନ। ଜାଣ ଶରୀର ଅନିଶ୍ଚିତ, ଏ ରୂପ ନଥିବ ସୁବ୍ରତ। ଆରୋଗ୍ୟ ଜନ୍ମ ଜନ୍ମ ହୋଇ, ଦରିଦ୍ର କଷ୍ଟକୁ ନ ପାଏ। ଏ ଷଟ୍ତିଳ ଏକାଦଶୀ ସକଳ ପୁଣ୍ୟ ଧର୍ମ ରାଶି। ଶୁଣ ହେ ବାଲ୍ୟ ମହାମୁନି, କହିଅଛନ୍ତି ପଦ୍ମଯୋନି। ମାହାତ୍ମ୍ୟ ଶୁଣିବ ପଢ଼ିବ, ପାତକ କ୍ଷୟ ଯେ ଲୋଡ଼ିବ। ମାହାତ୍ମ୍ୟ ଶୁଣେ ଯେବା ପଢ଼େ, ତ୍ରିବିଧ ପାତକେ ନ ପଡ଼େ। ଇତି ଶ୍ରୀ ଦ୍ୱାଦଶ କଳ୍ପେ ମାଘ।
ତେବେ ଇଏ ଥିଲା ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି, ଯେଉଁଟାକି ଷଟ୍ତିଳା ଏକାଦଶୀର ମାହାତ୍ମ୍ୟ ଆପଣମାନେ ଶୁଣିଲେ। ଆପଣମାନଙ୍କୁ ଯଦି ଭଲ ଲାଗିଲା କଥାଟି, ତାହେଲେ ଆପଣମାନେ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ତାକୁ ସେୟାର କରନ୍ତୁ। କାହିଁକିନା ଆମେ ଜାଣିଛୁ, ଦୁଃଖ ବାଣ୍ଟିଲେ ଦୁଃଖ ବଢ଼େ, ସୁଖ ବାଣ୍ଟିଲେ ସୁଖ ବଢ଼େ। ଏଣୁ ପ୍ରଭୁ କଥା ଯଦି ଆମେ ବାଣ୍ଟିବା, ତାହେଲେ ନିଶ୍ଚୟ ଆମ ଉପରେ ପ୍ରଭୁଙ୍କର କୃପା ବର୍ଷା ହେବ। ତେବେ ଆଜି ପାଇଁ ଏତିକି। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।